ପାଟଣାଗଡ ଅଞ୍ଚଳରେ ସକାଳେ ବୁଲୁଥିବା ଦନ୍ତାହାତୀ ଆକ୍ରମଣରେ ଲରମ୍ଭା ଥାନା ପୁଡାପଦର ଗାଁର ବଳରାମ ହୋତାଙ୍କର ମୃତ୍ୟୁ ଘଟିଛି। ସକାଳୁ ବନବିଭାଗ କର୍ମଚାରୀ ଓ ଗଜସାଥୀମାନେ ହାତୀକୁ ନଜରରେ ରଖିଥିବା ବେଳେ ତମିଆଁ ବଗବାହାଲି ନିକଟରେ କିଛି ସମୟ ବିଶ୍ରାମ ନେବା ପରେ ସୁକ୍ତେଲ ନଦୀ ପାର ହୋଇ ପୁଡାପଦର ଆଡ଼କୁ ଯାଉଥିବା ବେଳେ କପାକିଆରୀ ହିଡରେ ଘାସ କାଟୁଥିବା ବଳରାମ ହୋତାଙ୍କୁ ଦଳି ମାରିଦେଇଛନ୍ତି ଦନ୍ତା। ଲରମ୍ଭା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପାଟଣାଗଡ଼ ପଠାଇ ଦେଇଛି। ପ୍ରଶାସନ ପକ୍ଷରୁ ପାଟଣାଗଡ଼ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି 10,000 ଟଙ୍କା ସହାୟତା ରେଡ୍କ୍ରସରୁ ଦେଇଥିବା ବେଳେ ବନ ବିଭାଗ ସହିତ ଅଧିକ ସହାୟତା ପାଇଁ ଆଲୋଚନା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୁଁ କଥାବାର୍ତ୍ତା ହେଇଛି, ଯାହା ଯାହା ତାଙ୍କ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି, ସେ ବ୍ୟବସ୍ଥା ଆପଣ ସବୁ ଦେବେ।
ମୋ ନାଁ ରାଜିନ୍ଦ୍ର ହୋତା, ପୁଡାପଦର।
କାଣା ହେଇଥିଲା ତମ କାଣା ବାପାର କାଣା ହେଇଥିଲା?
ମୋର ବାପା ଘାସ କାଟି ଯାଇଥିଲେ ଆଉ ହାତୀ ସିଆଡୁ ଆସିଲା ଆଉ ମାରିଦେଲା। ଫରେଷ୍ଟ ବାଲେ ସିଆଡୁ ଗଡ଼ି ଆଣୁଥିଲେ ଅଇଲା ତମ ଆଡୁ ଜଗା ଆଣିଦେଲେ କି ଲାଉଁସ କରି ଏଲା ଫେର ପଛଆଡ଼େ ଲଢ଼ିଲେ ମାରିଦେଲା ହାତୀ।
କେନ୍ ଜାଗାରେ ଏଇଟା?
ଏ ଭରତ ବାଲ ପୁଡାପଦର ମସ୍ତରେ।
ସେ ଜାଗାରେ ହିଁ ଡେଥ୍ ହେଇଗଲା?
ହଁ, ଡେଡ୍ ହେଇଗଲା।
କିଏ ପହଞ୍ଚିଲେ କି କାଣା?
ଯେ ଫରେଷ୍ଟ ବାଲେ ଥିଲେ, ତାମାନେ ପଛଆଡ଼େ ଥିଲେ।
କିଏ ଆଣିଲା ତମକୁ ଡେଡ୍ ବଡି କେ?
ଡେଡ୍ ବଡି ଥାନା ବାଲେ ଆଣିଲେ, ପୁଲିସ ବାଲେ।
ନିରଞ୍ଜନ ପଣ୍ଡା।
କାଣା ହେଇଥିଲା ଆପଣଙ୍କ ଗାଁରେ ଆଜି, କାଣା ଘଟଣା ଘଟିଲା?
3 ବଜେ, 2:30ରୁ 3 ବଜେ ଆଡ଼େ ଆମର ଇ ଜଙ୍ଗଲୀ ହାତୀଟା ଇ ବଳରାମ ହୋତାକେ ମାରିକିରି ପୁରା ମାରି ଦେଇଥିଲା ସ୍ପଟରେ।
କେନ୍ତା, କାହିଁକି ଯାଇଥିଲେ ସେ?
ଏମାନେ ଗାଏ ଲାଗି ଘାସ କାଟି ଯାଇଥିଲେ।
ସେ ଜାଗାରେ ଫରେଷ୍ଟ ବାଲେ ଥିଲେ କି କାଣା?
ଫରେଷ୍ଟ ବାଲେ ସାଙ୍ଗେ ଥିଲେ, ଏମାନେ ଦଗା ବି ଦେଇଛନ୍, ନେଇ ଛାଡ଼ି ଆରୁ ସ୍ପଟ ଏକା ଥିଲେ। ଆଉ ବାକି ଫରେଷ୍ଟ ବାଲାର ଗୋଟେ ଭୁଲ ରହୁଛି, ଯେନ୍ଟାକି ହାତୀ କାଲୁ ହେଲା ଏରିଆରେ ବୁଲୁଛେ, ଏମାନେ କିଛି ୱାର୍ଣ୍ଣିଂ ଦେବାର କଥା, ଏରିଆରେ ଲୋକାଲ ଏରିଆରେ ବୁଲେଇକିରି କହିବାର କଥା, ସେଟା ନାଇଁ କହି, ଯାର ଫଳରେ ଏଇ ଲୋକଟା ମଲା। ଯଦି ନେଇ ଯାଇଥିତା, ଯେନ୍ ଦେଲେ କାହିଁ ଯାଇତା ସେ ଜାଗାକେ? ଏଇଟା ଫରେଷ୍ଟ ବାଲାଙ୍କର ପୁରା 100% ଦାୟୀ ଥିଲେ।
ଆଜି ଏକ ସଡନଲି ଗୋଟେ ଖବର ପହଞ୍ଚିଲା ଯେ ଜଣେ ବୃଦ୍ଧ ଲୋକଙ୍କୁ ହାତୀ ଦଳି ମାରିକି ମାରି ଦେଇଛନ୍ତି। ତେଣୁ ଖବର ପାଇଲା ପରେ ଆମେ ମେଡିକାଲ ଆସି ଦେଖିଲୁ, ସେ ମୃତଦେହ ପଡ଼ିଛି। ଆଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଇମିଡ଼ିଏଟ୍ ହିସାବରେ ଆମେ ରେଡ୍ କ୍ରସରୁ 10,000 ଦେଇଦେଇଛୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମୁଁ କଥାବାର୍ତ୍ତା କରୁଛି, ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ ଅଛି, ସ୍କିମ୍ ଯାହା ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି।